ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମର ଚ୍ୟାନେଲ୍ ବୀଣାପାଣି ଶିକ୍ଷା କେନ୍ଦ୍ରକୁ ସ୍ୱାଗତ। ମୁଁ ଆଜି ନେଇ ଆସିଛି ଗୋଟିଏ ମ୍ୟାଥମେଟିକ୍ସ କ୍ଲାସ୍, ଯାହାକି ଆପଣମାନଙ୍କୁ ଆଗକୁ ଆସୁଥିବା DElEd, CT, BEd, SSC, bank ସମେତ ଅନ୍ୟାନ୍ୟ କମ୍ପିଟେଟିଭ୍ ଏକ୍ଜାମରେ ଆପଣମାନଙ୍କୁ ସାହାଯ୍ୟ କରିବ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଦେଖିବା ପ୍ରଫିଟ୍ ଆଣ୍ଡ ଲସ୍। ଆପଣମାନଙ୍କୁ ଭିଡ଼ିଓଟି ନିଶ୍ଚିତ ଭାବରେ ଭଲ ଲାଗିବ। ଥରେ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ, ନିଶ୍ଚିତ ଭାବରେ ଆପଣମାନଙ୍କର ଫ୍ୟୁଚର ଲାଭ କ୍ଷତିର ପ୍ରୋବ୍ଲେମକୁ ସଲ୍ଭ କରିପାରିବେ। ତ ଏବେ ଦେଖିବା ଭିଡ଼ିଓ ଦେଖିବା ପ୍ରଫିଟ୍ ଆଣ୍ଡ ଲସ୍। ତ ଜାଣିଛନ୍ତି ଓଡ଼ିଆରେ ଲାଭ କ୍ଷତି କୁହାଯାଏ। ତ ଏଇ ପ୍ରଫିଟ୍ ଆଣ୍ଡ ଲସ୍ରେ ଆମକୁ ଚାରିଟା ଜିନିଷ ଜାଣିବାକୁ ପଡ଼ିବ। ଗୋଟେ ହେଲା କିଣା ଦାମ ବା ଇଂରାଜୀରେ ହେଲା କଷ୍ଟ ପ୍ରାଇସ୍, ଆଉ CP ମଧ୍ୟ କୁହାଯାଏ। ଆଉ ଗୋଟେ ହେଲା ବିକ୍ରି ଦାମ, ଇଂରାଜୀରେ କୁହାଯାଏ ସେଲିଂ ପ୍ରାଇସ୍, ସର୍ଟରେ SP ମଧ୍ୟ କୁହାଯାଏ। ଆଉ ହେଲା ଗୋଟେ ଲାଭ କ୍ଷତି, ଲାଭକୁ ତ ପ୍ରଫିଟ୍ କୁହାଯାଏ, କ୍ଷତିକୁ ଲସ୍ କୁହାଯାଏ। ଆଚ୍ଛା, ସମସ୍ତେ ନର୍ମାଲି ଜାଣିଛନ୍ତି ବିକ୍ରି ଦାମ ଯେତେବେଳେ କିଣା ଦାମଠୁ ଅଧିକ ହୁଏ ସେତେବେଳେ ଲାଭ ହୁଏ, ଏବଂ କିଣା ଦାମ ଯେତେବେଳେ ବିକ୍ରି ଦାମଠୁ ଅଧିକ ହୁଏ ସେତେବେଳେ କ୍ଷତି ହୁଏ। ତ ଏବେ ଆମେ ସବୁ ଫର୍ମୁଲା ଗୁଡ଼ିକ ସିରିଏଲି ଲେଖିଦେବା, ତାପରେ ପ୍ରୋବ୍ଲେମକୁ ସଲ୍ଭ କରିବା ଷ୍ଟାର୍ଟ କରିବା। ଫାର୍ଷ୍ଟ ଯିବା ଲାଭକୁ। ଲାଭ ସମାନ ବିକ୍ରି ଦାମ ମାଇନସ୍ କିଣା ଦାମ। ସେଭଳି କ୍ଷତି ସମାନ କିଣା ଦାମ ମାଇନସ୍ ବିକ୍ରି ଦାମ। କାରଣ କ୍ଷତିଟା ସବୁବେଳେ ବିକ୍ରି ଦାମ, କ୍ଷତିରେ କ'ଣ ହୁଏ ନା ବିକ୍ରି ଦାମ ଅପେକ୍ଷା କିଣା ଦାମଟା ଅଧିକ ହୋଇଥାଏ, ସେଥିପାଇଁ କ୍ଷତିରେ କ'ଣ ହେବ କିଣା ଦାମ ମାଇନସ୍ ବିକ୍ରି ଦାମ। କିନ୍ତୁ ଲାଭରେ କ'ଣ ନା କିଣା ଦାମ ଅପେକ୍ଷା ବିକ୍ରି ଦାମ ଅଧିକ, ସେଥିପାଇଁ ବିକ୍ରି ଦାମ ମାଇନସ୍ କିଣା ଦାମ। ଶତକଡ଼ା ଲାଭ ସମାନ କ'ଣ ହେବ ନା ଲାଭ ବିଭକ୍ତ କିଣା ଦାମ ଗୁଣନ 100। ସେଇଭଳିଆ ଶତକଡ଼ା କ୍ଷତିରେ କ'ଣ ହେବ ନା କ୍ଷତି ବିଭକ୍ତ କିଣା ଦାମ ଗୁଣନ 100। ଶତକଡ଼ା ଲାଭ କ'ଣ ହେବ ନା ଲାଭ ବିଭକ୍ତ କିଣା ଦାମ ଗୁଣନ 100। ଶତକଡ଼ା କ୍ଷତି ସମାନ କ୍ଷତି ବିଭକ୍ତ କିଣା ଦାମ ଗୁଣନ 100। ତାପରେ ଯିବା ବିକ୍ରି ମୂଲ୍ୟ। ବିକ୍ରି ମୂଲ୍ୟ ସମାନ 100 ପ୍ଲସ୍ ଶତକଡ଼ା ଲାଭ ବିଭକ୍ତ 100 ଗୁଣନ କିଣା ଦାମ। ସେଇଭଳିଆ ବିକ୍ରି ମୂଲ୍ୟ ଯଦି ଏଇଟା ଲାଭ ସମୟରେ ଶତକଡ଼ା ଲାଭ ଟାଇମ୍ରେ ଏଇଟା ବିକ୍ରି ମୂଲ୍ୟର ସୂତ୍ର ହେଲା 100 ପ୍ଲସ୍ ଶତକଡ଼ା ଲାଭ ବିଭକ୍ତ 100 ଗୁଣନ କିଣା ଦାମ। ମନେକର ଗୋଟେ କ୍ୱେଶ୍ଚନ୍ ଦେଇଛି, ଗୋଟେ ବହିକୁ ରାମ 100 ଟଙ୍କାରେ କିଣିଲା ଆଉ 15 ଶତକଡ଼ା ଲାଭରେ ସେ ହରିକୁ ବିକ୍ରି କଲା। ଏଠି ଆମେ କେମିତି ବାହାର କରିବା? ତ କିଣା ଦାମ ହେଲା 100, ତ 100 ପ୍ଲସ୍ ଶତକଡ଼ା ଲାଭ ମାନେ 100 ପ୍ଲସ୍ ଶତକଡ଼ା ଲାଭ ହେଲା କେତେ 15। ତ 100 ପ୍ଲସ୍ 15 ଯେ 115 ବିଭକ୍ତ 100 ଗୁଣନ 100, ତ 100କୁ 100 କଟିଯିବ, ସେ ବିକ୍ରି ମୂଲ୍ୟ ହେଇଯିବ 115। ଏଇ ଫର୍ମୁଲାଟା ସେଇ ସମୟରେ ଯେତେବେଳେ ଲାଭ ଥିବ ସେତେବେଳେ ବିକ୍ରି ମୂଲ୍ୟ ହେଲା 100 ପ୍ଲସ୍ ଶତକଡ଼ା ଲାଭ ବିଭକ୍ତ 100 ଗୁଣନ କିଣା ଦାମ। ଏବେ ବିକ୍ରି ମୂଲ୍ୟ ଯେତେବେଳେ କ୍ଷତି ଥିବ କ'ଣ ହେବ ନା 100 ମାଇନସ୍ ଶତକଡ଼ା କ୍ଷତି ବିଭକ୍ତ 100 ଗୁଣନ କିଣା ଦାମ। ଯେତେବେଳେ ଏଇଟା କ୍ଷତି ଥିବ କ'ଣ ହେବ ନା 100 ଫେଡ଼ାଣ ଶତକଡ଼ା କ୍ଷତି, ଯେତେ ଶତକଡ଼ା କ୍ଷତି ହେଇଥିବ 100ରୁ ସେତିକି ଫେଡ଼ିଦେବା, ବିଭକ୍ତ 100 ଗୁଣନ କିଣା ଦାମ। ଯେମିତିକି ମନେକର ଗୋଟେ ଦେଇଛି କୋଶ୍ଚିନ୍, ଶିଲା ଗୋଟେ ବହିକୁ 200 ଟଙ୍କାରେ କିଣିଲା ଆଉ 20% କ୍ଷତିରେ ବିକ୍ରି କଲା। ତ ଏଠି କିଣା ଦାମ ହେଲା 200, 100 ମାଇନସ୍ ଶତକଡ଼ା କ୍ଷତି ହେଲା 20, 100 ମାଇନସ୍ 20 ଯେ 80, 80 ବିଭକ୍ତ 100 ଗୁଣନ 200, ଓ 100କୁ 200 କାଟିଗଲା 2, 80 ଗୁଣନ 2 ଯେ 160 ହେଇଯିବ ଆନ୍ସର୍। ତ ଏଇ ଟାଇପ୍ ଏଇ ଫର୍ମୁଲାରେ ଜଲ୍ଦି ବାହାରିଯିବ। ତାପରେ ଯିବା କିଣା ଦାମ। କିଣା ଦାମ ସମାନ 100 ବିଭକ୍ତ 100 ପ୍ଲସ୍ ଶତକଡ଼ା ଲାଭ ଗୁଣନ ବିକ୍ରି ଦାମ, ଯେତେବେଳେ ଲାଭ ଥିବ। ସେଇଭଳିଆ କିଣା ଦାମ ସମାନ 100 ବିଭକ୍ତ 100 ମାଇନସ୍ ଶତକଡ଼ା କ୍ଷତି ଗୁଣନ ବିକ୍ରି ଦାମ। ଯେତେବେଳେ କ୍ଷତି ଥିବ କ'ଣ ହେବ ନା 100 100 ମାଇନସ୍ ଯେତେ ଶତକଡ଼ା କ୍ଷତି ଦେଇଥିବ ସେତିକି ଗୁଣନ ବିକ୍ରି ଦାମ। ଏବେ ଯିବା ଫାଷ୍ଟ କୋଶ୍ଚିନ୍କୁ। କୋଶ୍ଚିନ୍ ହେଲା, ରାମ ଗୋଟିଏ ରେଡ଼ିଓକୁ 450 ଟଙ୍କାରେ କିଣିଲା। ସେ ସେହି ରେଡ଼ିଓକୁ କେତେ ଟଙ୍କାରେ ବିକିଲେ ତାର 4% କ୍ଷତି ହେବ? ଏଠି କିଣା ଦାମ ଦେଇଛି, ଶତକଡ଼ା କ୍ଷତି ଦେଇଛି। ଏବେ ଆମେ ବିକ୍ରି ଦାମକୁ ବାହାର କରିବା। ତ ଫର୍ମୁଲା ପୂର୍ବରୁ ପଢ଼ିଲେ, ତ ଏଠି କିଣା ଦାମ ଆମର ହେଲା 450, ଶତକଡ଼ା କ୍ଷତି ହେଲା 4, ସମାନ ଏଟାକୁ ଆମେ କରିପାରିବା 450 ଗୁଣନ 100 ମାଇନସ୍ 4 ବିଭକ୍ତ 100। ଏଇଟା ଆମର ହେଇଯିବ 450 ଗୁଣନ 96 ବିଭକ୍ତ 100। ଗୋଟେ ଶୂନ ଗୋଟେ ଶୂନ କଟିଗଲା। ଆଉ ଯଦି ଆମେ 5ରେ କାଟିବା, 5 9 45, 5 ଦୁଗୁଣେ 10, 2 କାଟିଲେ 96 ହେଲା 48। ଏଟା ହେଇଯିବ 9 ଇଣ୍ଟୁ 48 ସମାନ 9 72, 2 ରଖିଲା 7, 9 ଚଉ 36, 7 43। ବିକ୍ରି ମୂଲ୍ୟ କେତେ ହେଇଗଲା ନା 432 ଟଙ୍କା। ବହୁତ ଇଜିଲି। ଫାଷ୍ଟ କୋଶ୍ଚିନ୍କୁ ଭଲ ଭାବରେ ବୁଝିବାକୁ ଚେଷ୍ଟା କର। ନା କ'ଣ କୋଶ୍ଚିନ୍ ଦେଇଛି ନା ରାମ ଗୋଟିଏ ରେଡ଼ିଓକୁ 450 ଟଙ୍କାରେ କିଣିଲା, ମାନେ ଏଠି କିଣା ଦାମ ହେଇଗଲା ଆମର 450 ଟଙ୍କା। ସେ ସେଇ ରେଡ଼ିଓକୁ କେତେ ଟଙ୍କାରେ ବିକିଲେ ତାର 4% କ୍ଷତି ହେବ? ତାହେଲେ ଫର୍ମୁଲା ଅନୁସାରେ 450 ଗୁଣନ 100 ମାଇନସ୍ 4 ବିଭକ୍ତ 100 ହେଇଗଲା 450 ଗୁଣନ 96 ବିଭକ୍ତ 100। ଏଠି ଆମେ କାଟିଦେଲେ, ତାପରେ ହେଇଗଲା 9 ଇଣ୍ଟୁ 48, 9 ଇଣ୍ଟୁ 48 ସମାନ 432 ବା 432। ଏବେ ଯିବା ନେକ୍ସଟ କୋଶ୍ଚିନ୍କୁ। ନେକ୍ସଟ କୋଶ୍ଚିନ୍ ଆମର ଅଛି, ଜଣେ ବ୍ୟକ୍ତି 1200 ଟଙ୍କାରେ 40ଟି ଖାତା କିଣି 16% ଲାଭରେ ବିକିଲେ। କ'ଣ କଲେ ନା 1200 ଟଙ୍କାରେ 40ଟି ଖାତାକୁ କିଣିଦେଲେ। ତାପରେ ସେଇ ଯେଉଁ ଖାତାଟାକୁ କିଣିଲେ ସେ ତ ଆଉ କ୍ଷତିରେ ବିକ୍ରି କରିବେନି, ଲାଭରେ ନିହାତି ଭାବରେ ସମସ୍ତେ ଚାହିଁବେ ଯେ ଆମେ କେମିତି ଲାଭରେ ବିକ୍ରି କରିବା। ତ ସେ 16% ଲାଭରେ ବିକିବାକୁ ସ୍ଥିର କଲେ। ତାହେଲେ ସେ ପ୍ରତ୍ୟେକ ଖାତାକୁ କେତେ ଦାମରେ ବିକିଲେ, ଏଇଟା ହେଲା କୋଶ୍ଚିନ୍। ତ ଆମେ ସଲ୍ଭ କରିବା ନା ଏଠି ଟୋଟାଲ କିଣା ଦାମ କେତେ ଅଛି ନା 1200 ଟଙ୍କା, ଲାଭ ହେଲା କେତେ 16। ତାହେଲେ ଫର୍ମୁଲା ଅନୁସାରେ ଟୋଟାଲ ଆମେ ବାହାର କରିଦେଉ ଟୋଟାଲ ବିକ୍ରି ଦାମ, ତାପରେ ଡିଭାଇଡ଼ କରିଦେବା 40 ଟଙ୍କା 40ଟି ଖାତାରେ, ତ ବାହାରିଯିବ ଗୋଟେ ଖାତାକୁ କେତେ ଟଙ୍କା। ତ 1200 ଗୁଣନ 100 ପ୍ଲସ୍ 16 ବିଭକ୍ତ 100 ସମାନ ହେଇଯିବ 1200 ଗୁଣନ 116 ବିଭକ୍ତ 100। ଯୋଡ଼େ ଶୂନକୁ ଯୋଡ଼େ ଶୂନ କଟିଗଲା, ଏଠି ହେଇଗଲା 12 ଗୁଣନ 116। 12 ଗୁଣନ 116 କେତେ ହେବ? 1272, 2 ରଖିନେଲା 7, 12 କେ 12 7 19, 9 ରଖିନେଲା 1, 12 କେ 12 1 13, 1392 ଟଙ୍କା। ସବୁବେଳେ ଦେଖ ପିଲାମାନେ, ସବୁବେଳେ ପାଟିରେ ଯେମିତି ତୁମେ କାଲକୁଲେସନ୍ କରିପାରିବ ସେଥିପ୍ରତି ଟିକେ ଧ୍ୟାନ ଦେବ। ମାଇଣ୍ଡ କନସେନ୍ଟ୍ରେସନ୍ କରିକି ସବୁବେଳେ ପାଟିରେ ସବୁବେଳେ କାଲକୁଲେସନ୍ କରିବାକୁ ସ୍ଥିର କରିବ। ଏମିତି ହେଲେ କ'ଣ ନା ଏକ୍ଜାମ୍ରେ ବହୁତ ହେଲ୍ପ କରିବ ତୁମକୁ ସବୁବେଳେ।
ତାହେଲେ ଏଠି କ'ଣ ହେଲା ନା ଏଇଟା ଏଇ ଯେଉଁ 1392 ଟଙ୍କା କ'ଣ ନା 40ଟି ଖାତାର ବିକ୍ରି ଦାମ ହେଲା କେତେ? ବିକ୍ରି ଦାମ ଏଠି ହେଇଗଲା 1392 ଟଙ୍କା। ଯଦି 40ଟି ଖାତାର ବିକ୍ରି ଦାମ 1392 ଟଙ୍କା, ତାହେଲେ ଗୋଟେ ଖାତାର ବିକ୍ରି ଦାମ କେତେ ହେବ? ତାହେଲେ ଏକଟି ଖାତାର ବିକ୍ରି ଦାମ ସମାନ କେତେ ହେବ? 1392 ବିଭକ୍ତ 40। ଆମେ ଫାଷ୍ଟ 4ରେ କାଟିବାକୁ ସ୍ଥିର କାଟୁ। 4 3 12, ହେଲା 1 19, 4 4 16, 3 4 ଅଷ୍ଟା 32, 348 ବିଭକ୍ତ 10। ୟାକୁ ଆମେ ଲେଖିପାରିବା 34 ଟଙ୍କା 80 ପଇସା। ତ ଦେଖ, କୋଶ୍ଚିନ୍ଟି ଭାରି ସହଜ, ଆଉ ଥରେ ମୁଁ କହିଦେଉଛି। ଜଣେ ବ୍ୟକ୍ତି 1200 ଟଙ୍କାରେ 40ଟି ଖାତା କିଣି 16 ଶତକଡ଼ା ଲାଭରେ ବିକ୍ରି କଲେ। ପ୍ରତ୍ୟେକ ଖାତାକୁ ସେ କେତେ ଦାମରେ ବିକିଲେ? ଏଇଠି ଫାଷ୍ଟ ଆମେ କ'ଣ କଲେ ନା ଟୋଟାଲ କେତେ ବିକ୍ରି ଦାମ ବାହାର କରିଦେଲେ, କାରଣ ଏଇଟା ହେଲା କିଣା ଦାମ। ଏଇଠି 100 ପ୍ଲସ୍ ଶତକଡ଼ା ଲାଭ ସମାନ 116 ବିଭକ୍ତ 100 ହେଇଗଲା। 1200 ଗୁଣନ 116 ବିଭକ୍ତ 100, ଏଠି ହେଇଗଲା କେତେ? 1392 ଟଙ୍କା। ଆଚ୍ଛା, ଯଦି 40ଟି ଖାତାର ଦାମ ହେଉଛି, ବିକ୍ରି ଦାମ ହେଉଛି 1392 ଟଙ୍କା, ତାହେଲେ ଗୋଟେ ଖାତାର ବିକ୍ରି ଦାମ କେତେ ହେବ? ଓବିୟସଲି 1392 ବିଭକ୍ତ 40 ସମାନ ହେଇଗଲା କେତେ? 348 ବିଭକ୍ତ 10 ବା 34 ଟଙ୍କା 80 ପଇସା। ତ ଆଜି ଏଇ ଦୁଇଟି ପ୍ରୋବ୍ଲେମକୁ ପିଲାମାନେ ସମସ୍ତେ ପ୍ରାକ୍ଟିସ୍ କର। ନେକ୍ସଟ କ୍ଲାସ୍ରେ ଆମେ ଆହୁରି ବି ପ୍ରୋବ୍ଲେମ୍ ସଲ୍ଭ କରିବା। ଯଦି କେହି କିଛି କେଉଁଠି ବୁଝି ନ ପାରିଲା, ତାହେଲେ କମେଣ୍ଟ ସେକ୍ସନରେ ଜଣାଅ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଧନ୍ୟବାଦ।